ଓଡ଼ିଶାର ସେତେବେଳର ବାଲେଶ୍ୱର ଜିଲ୍ଲାର ତତ୍କାଳୀନ ଭଦ୍ରକ ସବ୍ ଡିଭିଜନ ଅନ୍ତର୍ଗତ ଧାମନଗରର ଲୁଣିଆ ଗୁଳିକାଣ୍ଡ ଅନ୍ୟତମ। ଆଉ ସେଦିନର ଲୁଣିଆ ଚାନ୍ଦିଆ ପଶି ପଡ଼ିଆ ଏବେ ସହୀଦ ନଗର, ତା ଛାତିରେ ସାଇତି ରଖିଛି ସ୍ୱାଧୀନତା ସଂଗ୍ରାମୀଙ୍କ ଅଭୁଲା ସ୍ମୃତି। 1942 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଗାନ୍ଧୀଙ୍କ ନେତୃତ୍ୱରେ ଚରମ ନିଷ୍ପତ୍ତି କଂଗ୍ରେସ ନେଇଥିଲା। ତହିଁ ପରଦିନ ମୁମ୍ବାଇଠାରେ ଇଂରାଜୀ ସରକାର ବିରୁଦ୍ଧରେ ବିଶାଳ ସମାବେଶ ହୋଇ ଏହା କ୍ରାନ୍ତି ଦିବସ ଭାବେ ପୂରାପୂରି ସମର୍ଥନ ହାସଲ କରିଥିଲା। ଏହା ପ୍ରଭାବରେ ପରିଲକ୍ଷିତ ହୋଇଥାଏ ସେତେବେଳେ ବାଲେଶ୍ୱର ଜିଲ୍ଲାର ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଲୁଣିଆ ଅଞ୍ଚଳରେ ଶହୀଦମାନଙ୍କ ନାମରେ ନାମିତ ହୋଇଥିଲା ସହୀଦ ନଗର। କେବଳ ଅଞ୍ଚଳର ନାଁ ନୁହେଁ, ସ୍କୁଲ, କଲେଜ ସବୁର ନାମ ଏଠି ସହୀଦ ନଗର। ପାଠ୍ୟପୁସ୍ତକରେ ସହୀଦ ନଗର ନାମ ଉଲ୍ଲେଖ ରହିଥିଲେ ସୁଦ୍ଧା ସେଥିରେ ତ୍ରୁଟି ଥିବା ମଧ୍ୟ ଅଭିଯୋଗ ବାରମ୍ବାର ହୋଇଆସୁଛି। ଏହି ପୀଠ ଚର ଅବହେଳିତ ହୋଇ ରହିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଭଳି ନା ଅଛି ଭଲ ରାସ୍ତା, ନା ହୋଇଛି ପୀଠର ବିକାଶ। କେବଳ ଶହୀଦମାନଙ୍କ ସ୍ମୃତିକୁ ମନେ ରଖିବା ପାଇଁ କେବଳ ସ୍ମୃତି ସ୍ତମ୍ଭଟିଏ ଅଛି। ପର୍ଯ୍ୟଟକମାନଙ୍କ ରହଣି ପାଇଁ ଏକ ଗୃହ ଅଛି ସତ, ସେ ସବୁବେଳେ ତାଲା ଝୁଲିଛି ଓ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ବନ୍ଦ ହୋଇପଡ଼ିଛି।
ସହୀଦ ନଗରର ସହୀଦ ପୀଠ ଆମେ ତ ଲଗାତାର ଭାବରେ ଉଦ୍ୟମ କରି ଆସୁଥିଲୁ ଏ ଅଞ୍ଚଳବାସୀ ହିସାବରେ ଦେଖୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଏଇଥିପାଇଁ ଆମ ମନ ଭିତରେ ଗୋଟେ କଥା ଥିଲା ଯେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ଏ ପୀଠର ବହୁବିଧ ବିକାଶ ହେବ, ବିଭିନ୍ନ ପର୍ଯ୍ୟଟକମାନେ ଏ ଅଞ୍ଚଳକୁ ଆସିବେ।
ଏଟାକୁ ତ ଆମେ ବାରମ୍ବାର ନ୍ୟୁଜ୍ କତିରୁ, ସୋସିଆଲ ମିଡ଼ିଆ କତିରୁ ଆରମ୍ଭ କରିକି ଖବରକାଗଜ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରସାରିତ କରାଯାଇଥିଲା। ତାପରେ ଆଜିକା ଡେଟ୍ର ସରକାର ଚେଞ୍ଜ ହେଇଛି। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି ଯେତେବେଳେ ଆମ ଶହୀଦ ସ୍ମୃତି ରକ୍ଷା କମିଟି, ନିହାତି ଆମକୁ ମନେ ହେଉଛି ଯେ ଏଠି କିଛି ନା କିଛି ଉନ୍ନତମୂଳକ କାର୍ଯ୍ୟ କରାଯାଉ।
ଶହୀଦନଗର ଇତିହାସ କୁହେ, ମହାତ୍ମା ଗାନ୍ଧୀ, ଡକ୍ଟର ହରେକୃଷ୍ଣ ମହତାବ ପ୍ରଭୃତିଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମୀ ପାଇଁ ପ୍ରତିବାଦ ବିପ୍ଳବ ଗାଁ ଗଣ୍ଡାରେ ବ୍ୟାପି ଯାଇଥିବା ବେଳେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଧାମନଗର ଅଞ୍ଚଳର ବିପ୍ଳବର ଦାନା ବାନ୍ଧି କ୍ରମଶଃ ଦୁର୍ବାର ରୂପ ଧାରଣ କରୁଥାଏ। ସେପ୍ଟେମ୍ବର ମାସ 22 ତାରିଖ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲୁଣିଆ ସନ୍ନିକଟ ଚାନ୍ଦିଆପଶି ପଡ଼ିଆରେ ଏକ ବିରାଟ ପ୍ରଜାମେଳା ହେଉଥିବା ଖବର ପାଇ ପୋଲିସ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ଗିରଫ କରି ଆସିଥିବା ପୋଲିସ ବିରୁଦ୍ଧରେ ସମ୍ମୁଖୀନ ହୋଇଥିଲା। ଆଉ ନିରସ୍ତ୍ର ସଂଗ୍ରାମୀ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ ବ୍ରିଟିଶ ପୋଲିସ, ଆଉ ଟଳି ପଡ଼ିଥିଲେ 9 ସଂଗ୍ରାମୀ। ଅନେକ ସଂଗ୍ରାମ ମଧ୍ୟ କ୍ଷତ ବିକ୍ଷତ ହୋଇଥିଲେ। ବ୍ରିଟିଶ ପୋଲିସ ଦ୍ୱାରା ସର୍ଦ୍ଦାର ମୁରଲୀଧର ପଣ୍ଡା ଗିରଫ ମଧ୍ୟ ହୋଇଗଲେ। କିନ୍ତୁ ଏବେ ବି ଶହୀଦ ପରିବାର ବର୍ଗଙ୍କ ପାଇଁ କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ। ସରକାର ପରିବର୍ତ୍ତନ ହୋଇଛି, ଖୁବ୍ ଶୀଘ୍ର ପୀଠକୁ ଭଲ ରାସ୍ତା, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ପୀଠର ବିକାଶ ଦିଗରେ ସରକାର ନିଶ୍ଚିତ ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଭଲ ହେବା ପାଇଁ ତ ବହୁ ପ୍ରକାରର ଚେଷ୍ଟା ଲୋକାଲ ଲୋକଙ୍କ ଭିତରେ ବି ରହିଛି ଏବଂ ବହୁ ପ୍ରକାରର ବାଦାନୁବାଦ ଭିତରେ ବି ମଧ୍ୟ ସରକାରୀ ସ୍ତରରେ ଆମେ ଏ କଥାକୁ ଉପସ୍ଥାପନ ବହୁବାର ବି କରିଛୁ।
ଯେତେବେଳେ ବ୍ରିଟିଶ ଫୌଜମାନେ ଆସି ଏଠି ପହଞ୍ଚିଲେ, ସେତେବେଳେ ବ୍ରିଟିଶ ଫୌଜମାନଙ୍କୁ ଫେରାଇ ଦେବା ସମୟରେ ବ୍ରିଟିଶ ଫୌଜମାନେ ଚଞ୍ଚକତା କରି, ଆମେ ଫେରିଯିବୁ, ଆମେ ସରକାରୀ କର୍ମଚାରୀ, ଆମର ଆଦେଶ ଅନୁସାରେ ଆମେ ଆସିଥିଲୁ। ତେଣୁ ସରଳ ଜନତା ବିଶ୍ୱାସ କରି ତାଙ୍କର ଯେଉଁ ବନ୍ଧୁକ ଆଣିଥିଲେ ଓ ଟୋପିକି ଫେରାଇ ଦେବା କ୍ଷଣି ସେମାନେ ଏଇଠି ଏଇ ମାଟି ଉପରେ, ଏଇ ଯେଉଁ ପବିତ୍ର ମାଟି, ରକ୍ତରଞ୍ଜିତ ମାଟି ଉପରେ 50 ରାଉଣ୍ଡ ଗୁଳି ବର୍ଷଣ କରିଥିଲେ। ସେଇ 50 ରାଉଣ୍ଡ ଗୁଳି ବର୍ଷଣରେ 9 ଜଣ ବୀର ସଂଗ୍ରାମୀ ଏଇ ମାଟି ଉପରେ ଶହୀଦ ହୋଇଗଲେ। ସେଇ 1942 ଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସ୍ମୃତି ପୂଜା ଚାଲିଛି, ଯେଉଁଟା ଶହୀଦ ଦିବସ ଭାବରେ ପରିଚିତ।
ମାତୃଭୂମିର ମୁକ୍ତ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଅମର ଶହୀଦଙ୍କ ସ୍ମୃତିରେ ସଗର୍ବେ ଶହୀଦନଗର ଛାତିରେ ଛିଡ଼ା ହୋଇଛି ଆଜି ଶହୀଦ ସ୍ମୃତି ସ୍ତମ୍ଭ। ଆଉ ପ୍ରତିବର୍ଷ ସେପ୍ଟେମ୍ବର 22 ଆସିଲେ ଏହି ଶହୀଦ ନଗରରେ ପାଳନ ହୋଇଥାଏ ଶହୀଦ ଦିବସ। ରାତି ପାହିଲେ ଶହୀଦ ଦିବସ। ରାଜନୈତିକ ନେତୃତ୍ୱଙ୍କଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଧିକାରୀ ଏଠାକୁ ଆସିବେ, କିନ୍ତୁ ଏହାର ଉନ୍ନତି କିପରି ହେବ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।